Welcome to our channel Odisha Job Alert. ଆଜିର କ୍ଲାସ୍ରେ ମୁଁ ପର୍ଟିକୁଲାର ଏକ ପଦରେ ପ୍ରକାଶ କର ଉପରେ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯାହାକି ଆମର ଅପକମିଂ OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ କରି ଯୋଡ଼ି ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ କ୍ୱେଶ୍ଚନ୍। ଆଜିର ଫାଷ୍ଟ କ୍ୱେଶ୍ଚନ୍ ଅଛି, ଦୂରରୁ ଦେଖେ ଯେ ଏକ ପଦରେ ପ୍ରକାଶ କର। ଦୂରରୁ ଦେଖେ ଯେ, ଦେଖ, ଦୂରରୁ ଦେଖେ ଯେ, ଦୂର ଦେଖା, ଦୂର ଦେଖି, ଦୂରଦର୍ଶୀ ନା ସମଦର୍ଶୀ? ଦୂରରୁ ଦେଖେ ଯେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦୂରଦର୍ଶୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ପତିଟି ପର ଆୟନ ଯେଉଁ ସ୍ତ୍ରୀର, ପତିଟି ପର ଆୟନ ଯେଉଁ ସ୍ତ୍ରୀର, ତାକୁ କ'ଣ କୁହାଯିବ ଏକ ପଦରେ ପ୍ରକାଶ କଲେ? ପତି ପର, ପର ଆୟନ ନା ପତି ପରାୟଣ ନା ପତି ପରାୟଣା? କ'ଣ କୁହାଯିବ ତାକୁ? ପତିଟି ପର ଆୟନ ଯାହାର, ସେ ହେଉଛି ପତି ପରାୟଣା, ପତି ପରାୟଣ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ସମାନ ପତି ଯାହାର, ସମାନ ପତି ଯାହାର, ତାକୁ କ'ଣ କହିବା ଏକ ପଦରେ ପ୍ରକାଶ କଲେ? କି ସମପତି, ସମାନପତି, ସପତି ନା ସପତ୍ନୀ? ସମାନ ପତି ଯାହାର, ତାକୁ କ'ଣ କହିବା ଆମେ? ନା ସପତ୍ନୀ କହିବା। ସମାନ ପତି ଯାହାର, ତାକୁ ଆମେ ସପତ୍ନୀ କହିବା। ସପତ୍ନୀ ମାନେ ଯେଉଁ ସଉତୁଣୀ ଆମର, ସପତ୍ନୀ ସଉତୁଣୀ ହେଲା। ସମାନ ପତି ଯାହାର, ତାକୁ ଆମେ ସପତ୍ନୀ କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିବାର ସହ ବର୍ତ୍ତମାନ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରିବାର ସହ ବର୍ତ୍ତମାନ, ସହ ପରିବାର, ସପରିବାରେ, ସପରିବାର ନା ବର୍ତ୍ତମାନ ପରିବାର? ପରିବାର ସହ ବର୍ତ୍ତମାନ ହେଲେ ଆମେ କ'ଣ ଦେଖିବା ନା ସପରିବାର। ପରିବାର ସହ ବର୍ତ୍ତମାନ, ସପରିବାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଇବାର ଇଚ୍ଛା, ପିଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିଇବାର ଇଚ୍ଛା, ପିପାସା, ପିପଠିସା, ପିପ୍ସା ନା ଲିପ୍ସା? ଦେଖ, ପିଇବାର ଇଚ୍ଛା ଯଦି ପଚରାଯିବ, ତାହେଲେ option number A is right answer. ପିଇବାର ଇଚ୍ଛା ହେଉଛି ଆମର ପିପାସା। ପିପଠିସା କ'ଣ? ପିପଠିସା ହେଉଛି ଯେଉଁଟା ଆମର ପଠନ କରିବାର ଇଚ୍ଛା, ପଠନ କରିବାର ଇଚ୍ଛା ହେଉଛି ପିପଠିସା। ପିପ୍ସା ତ ସେମିତି କିଛି ନାହିଁ। ଲିପ୍ସା ହେଉଛି କ'ଣ ନା ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ହେଲା, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ଗମନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଗମନ କରିବାର ଇଚ୍ଛାକୁ ଯଦି ଏକ ପଦରେ ପ୍ରକାଶ କରିବା, ଶୁଶ୍ରୂଷା, ଜିଜ୍ଞାସା, ଜିଗମିଷା ନା ପିପାସା? ଗମନ କରିବାର ଇଚ୍ଛା କ'ଣ ନା ଜିଗମିଷା ହେଉଛି ଗମନ କରିବାର ଇଚ୍ଛା, ଜିଗମିଷା। ଜିଜ୍ଞାସା କ'ଣ? ଜିଜ୍ଞାସା ହେଉଛି ଆମର ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଶୁଶ୍ରୂଷା କ'ଣ? ଶୁଶ୍ରୂଷା ହେଉଛି ଆମର ଶୁଣିବାର ଇଚ୍ଛା। ଏଗୁଡ଼ା ମନେ ରଖିଥିବ, ନୁହେଁ କି ଏଇ କ୍ୱେଶ୍ଚନଟା ହିଁ ଆସିବ, କାହିଁକିନା ସବୁ କ୍ୱେଶ୍ଚନ ବି ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ। ଶୁଶ୍ରୂଷା ବି ଇମ୍ପୋର୍ଟାଣ୍ଟ। ଶୁଣିବାର ଇଚ୍ଛା ହେଉଛି ଶୁଶ୍ରୂଷା। ପିପାସା କ'ଣ? ପିଇବାର ଇଚ୍ଛା, ଏବେ ପଢ଼ିକି ଆସିଲେ, ପିଇବାର ଇଚ୍ଛା ପିପାସା। ଜିଗମିଷା ହେଉଛି ଗମନ କରିବାର ଇଚ୍ଛା। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ ନା ଛୋଟିଆ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର ହେଉଛି କ୍ଷୁଦ୍ରତମ। ବୁଝିହେଲା? ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ପାଳନ କରିଛି ଏକ ପଦରେ ପ୍ରକାଶ କର। ଯେ ବାଲ୍ୟକାଳରୁ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ତାକୁ କ'ଣ କୁହାଯାଏ? ବ୍ରହ୍ମଚାରୀ, ବାଳ ବ୍ରହ୍ମଚାରୀ ନା ବାଲ୍ୟ ବ୍ରହ୍ମଚାରୀ ନା ଆବାଲ୍ୟ ବ୍ରହ୍ମଚାରୀ? ତାର ରାଇଟ୍ ଆନ୍ସର୍ ହେଉଛି ଆବାଲ୍ୟ ବ୍ରହ୍ମଚାରୀ। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ସେ ହେଉଛି ଆବାଲ୍ୟ ବ୍ରହ୍ମଚାରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାହିଁ କଳଙ୍କ ଯାହାର ଏକ ପଦରେ ପ୍ରକାଶ କର। ନାହିଁ କଳଙ୍କ ଯାହାର କିଏ ସେ? ନିଷ୍କଳଙ୍କ, ନିକଳଙ୍କ, ନିଷ୍କଳଙ୍କ, ଅକଳଙ୍କ ନା ନିରକଳଙ୍କ? ନାହିଁ କଳଙ୍କ ଯାହାର, ସେ ହେଉଛି option number B is right answer, ନିଷ୍କଳଙ୍କ। ନାହିଁ କଳଙ୍କ ଯାହାର, ନିଷ୍କଳଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହା ଉଡ଼ି ଯାଉଅଛି, ଯାହା ଉଡ଼ି ଯାଉଅଛି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉଡ଼ନ୍ତା, ଉଡ଼ି ଯାଉଥିବା, ଉଡ଼ିନ୍ତା ନା ଉଡ଼ିନ? ଯାହା ଉଡ଼ି ଯାଉଅଛି ସେଇଟା ହେଉଛି କ'ଣ ନା ଉଡ଼ି ଯାଉଥିବା। ଏହାର ରାଇଟ୍ ଆନ୍ସର୍, ଯାହା ଉଡ଼ି ଯାଉଅଛି ସେଇଟା ହେଉଛି ଉଡ଼ି ଯାଉଥିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁନଃ ପୁନଃ ରୁଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁନଃ ପୁନଃ ରୁଦନ କରୁଥିବା ରମଣୀ, ଦେଖ, ପୁନଃ ପୁନଃ ରୁଦନ କରୁଥିବା ରମଣୀ, ରୁଦନ୍ତା, ରୁରୁଦ୍ୟମାନା, ରୁଦନ୍ତୀ ନା ଦୁରାକରନ୍ଦା?
ପୁନଃ ପୁନଃ ରୁଦନ କରୁଥିବା ରମଣୀ ହେଉଛି ରୁରୁଦ୍ୟମାନା। ରୁରୁଦ୍ୟମାନା ୟାର ରାଇଟ୍ ଆନ୍ସର୍, ରୁରୁଦ୍ୟମାନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିନା ଆୟାସରେ ଯାହା ଲାଭ କରାଯାଏ, ବିନା ଆୟାସରେ ଯାହା ଲାଭ କରାଯାଏ ସେଇଟା କ'ଣ? ବିନା ଆୟାସରେ ଯାହା ଲାଭ କରାଯାଏ ସେଇଟା ହେଉଛି ଅନାୟାସରେ, ଅନାୟାସରେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେ ଧନୁ ଧରିଛନ୍ତି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ଧନୁ ଧରିଛନ୍ତି, ଚାପଧାରୀ, ଧନୁର୍ଧାରୀ, ଧନୁର୍ଧର ନା ଧନୁଧାରୀ? ଯେ ଧନୁ ଧରିଛନ୍ତି ସେ ହେଉଛି କ'ଣ? ଧନୁର୍ଧର। ଏଇଠି ଧନୁର୍ଧାରୀ ବି କିଛି ପିଲା ଠିକ୍ କରିଦିଅନ୍ତି, କିନ୍ତୁ ଧନୁର୍ଧାରୀ ନୁହେଁ, ଯେ ଧନୁ ଧରିଛନ୍ତି ସେ ହେଉଛି ଧନୁର୍ଧର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଳସ୍ୟ କରିବା ସ୍ୱଭାବ ଯାହାର, ଯାହାର ସ୍ୱଭାବ ଆଳସ୍ୟ କରିବା, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିରଳସ, ଅଳସୀ, ଅଳସୁଆ ନା ଠାପୁଆ? ଯାହାର ସ୍ୱଭାବ ଆଳସ୍ୟ, ଅଳସ୍ୟ କରିବା, ସେ ହେଉଛି ଅଳସୁଆ। ଅଳସୁଆର ସ୍ୱଭାବ ହେଉଛି ଆଳସ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଈ ଜଗିବା ବୃତ୍ତି ଯାହାର, ଯାହାର ବୃତ୍ତି ଗାଈ ଜଗିବା, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଗାଈ ପାଳକ, ଗୋପାଳକ, ଗାଈଆଳ ନା ଗଉଡ଼? ଯାହାର ବୃତ୍ତି ଗାଈ ଜଗିବା ସେ ହେଉଛି ଗାଈଆଳ। ରାଇଟ୍ ଆନ୍ସର୍ କ'ଣ? ଗାଈଆଳ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଇନ୍ଦ୍ରକୁ ଜୟ କରିଛି ଯେ, ଏକ ପଦରେ ପ୍ରକାଶ କର। ଇନ୍ଦ୍ରକୁ ଜୟ କରିଛି ଯେ, ଇନ୍ଦ୍ରଜୟୀ, ଇନ୍ଦ୍ରଜିତ ନା ରାବଣ ପୁତ୍ର ନା ଇନ୍ଦ୍ରାଜୀ? ଇନ୍ଦ୍ରକୁ ଜୟ କରିଛି ଯେ ସେ ହେଉଛି ଇନ୍ଦ୍ରଜିତ। ଇନ୍ଦ୍ରଜିତ ହେଉଛି ରାଇଟ୍ ଆନ୍ସର୍। ଇନ୍ଦ୍ରକୁ ଜୟ କରିଛି, option number B, Indrajit. Next question ଦେଖିବା। ପଛରେ ଜନ୍ମିଅଛି ଯେ, ଏକ ପଦରେ ପ୍ରକାଶ କର। ପଛରେ ଜନ୍ମିଅଛି ଯେ, ପଛଜ, ପରଜ, ସାନ ଭାଇ ନା ଅନୁଜ? ଅନୁଜ। ଯେ ପଛରେ ଜନ୍ମିଛି ଅନୁଜ, ଯେ ଆଗରେ ଜନ୍ମିଛି ଅଗ୍ରଜ, ପଛରେ ଜନ୍ମିଛି ଅଛି ଅନୁଜ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହା ପୂର୍ବରୁ କେବେ ଦେଖାଯାଇ ନଥିଲା, ଏକ ପଦରେ ପ୍ରକାଶ କର। ଯାହା ପୂର୍ବରୁ କେବେ ଦେଖାଯାଇନି କ'ଣ ନା ଦୃଷ୍ଟପୂର୍ବ, ଅଦୃଷ୍ଟପୂର୍ବ, ପୂର୍ବଦର୍ଶୀ ନା ଅଦୂରଦର୍ଶୀ? ଯାହା ପୂର୍ବରୁ କେବେ ଦେଖାଯାଇନି ତାହା ହେଉଛି ଅଦୃଷ୍ଟପୂର୍ବ। ବୁଝିହେଲା? ଅଦୃଷ୍ଟ ପୂର୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘୁମଉଥିବା ଅଭ୍ୟାସ ଯାହାର, ଏକ ପଦରେ ପ୍ରକାଶ କର। ଘୁମଉଥିବା ଅଭ୍ୟାସ ଯାହାର କ'ଣ? ଘୁମନ୍ତ, ନିଦ୍ରାଳୁ, ତନ୍ଦ୍ରାଳୁ ନା ଘୁମା? ଘୁମଉଥିବା ଅଭ୍ୟାସ ଯାହାର ସେ ହେଉଛି ଘୁମନ୍ତ। ନେକ୍ସଟ ଅଛି, ଯେଉଁ ଭୂମିରେ କର ଦେବାକୁ ପଡ଼େ ନାହିଁ, ଏକ ପଦରେ ପ୍ରକାଶ କର। ଯେଉଁ ଭୂମିରେ କର ଦେବାକୁ ପଡ଼େ ନାହିଁ, ନିଷ୍କର, ନିକର, ନିରାକାର, ନିରକର। ଏ ରାଇଟ୍ ଆନ୍ସର୍ କ'ଣ? ଯେଉଁ ଭୂମିରେ କର ଦେବାକୁ ପଡ଼େ ନାହିଁ ସେଇଟା ହେଉଛି ନିଷ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯାହା ନଷ୍ଟ ନ ହୋଇ ସବୁଦିନ ପାଇଁ ରହିଥାଏ, ଯେଉଁଟା ନଷ୍ଟ ନ ହୋଇ ସବୁଦିନ ପାଇଁ ରହିଥାଏ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନନ୍ତ, ଅକାଳ, ଚିରନ୍ତନୀ ନା ସନାତନ? ସନାତନ ୟା ରାଇଟ୍ ଆନ୍ସର୍। ଯାହା ନଷ୍ଟ ନ ହୋଇ ସବୁଦିନ ପାଇଁ ରହିଥାଏ ସେ ହେଉଛି ସନାତନ। ଜାତ ହୋଇନାହିଁ ଶତ୍ରୁ ଯାହାର, ଯାହାର ଶତ୍ରୁ ଜାତ ହୋଇନି ସେ କ'ଣ? ଶତ୍ରୁହୀନ, ଅଜାତ ଶତ୍ରୁ, ଅଶତ୍ରୁ ନା ନିଷ୍କଣ୍ଟକ? ସେ ହେଉଛି ଅଜାତ ଶତ୍ରୁ। ଜାତ ହୋଇନାହିଁ ଶତ୍ରୁ ଯାହାର ସେ ହେଉଛି ଅଜାତ ଶତ୍ରୁ। ନେକ୍ସଟ, ଯେ ଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସନ୍ନ୍ୟାସୀ, ବାବାଜୀ, ଜଟାଧାରୀ ନା ଆଜନ୍ମ ବ୍ରହ୍ମଚାରୀ? ଯେ ଜନ୍ମରୁ ବ୍ରହ୍ମଚର୍ଯ୍ୟ ପାଳନ କରିଛି ସେ ହେଉଛି କ'ଣ? ଆଜନ୍ମ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦମ୍ପତି ଶବ୍ଦର ଅର୍ଥ କ'ଣ? ଦମ୍ପତି ଶବ୍ଦର ଅର୍ଥ ଦମ ଉପତି, ଜାୟା ଉପତି, ସ୍ୱାମୀ ଓ ସ୍ତ୍ରୀ ନା ଜାୟା ଉପତି? ଜାୟା ଉପତି ଦୁଇଥର ଲେଖିଦେଇଛି ତ option number B is right answer. Option number C option ଦୁଇଥର ହେଇଯାଇଛି। ଦମ୍ପତି ହେଉଛି ଜାୟା ଓ ପତି ହେଲା। ଦମ୍ପତି ହେଉଛି କ'ଣ? ଜାୟା ଓ ପତି, ଦମ୍ପତି। ଦେଖ, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ୟା ବ୍ୟତୀତ ବି ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେଉଁଗୁଡ଼ାକି ଏକ୍ଜାମ୍ରେ ଏକା ଟାଇପ୍ର ଶୁଣାଯାଏ, କିନ୍ତୁ ବାର ବାର କ'ଣ ହୁଏ ନା ଏକ୍ଜାମ୍ରେ ଆସେ। ସେଇଭଳିଆ କିଛିଟା କ୍ୱେଶ୍ଚନ୍ ମୁଁ ଏବେ ଡିସ୍କସନ୍ କରିଦେଉଛି। ଦେଖ, ଏବେ ଆମେ ଦେଖିବା। ଦେଖ, ଆମର ଗୋଟେ ଅଛି ଜୟ କରିବାର ଇଚ୍ଛା ଗୋଟେ ଥାଏ କି ଜୟ କରିବାର ଇଚ୍ଛା। ଦେଖ, ଯେଉଁଠି ଜୟ କରିବାର ଇଚ୍ଛା ଥାଏ, ଆଉ ଗୋଟେ ଅଛି ଜାଣିବାର ଇଚ୍ଛା ହେଲା। ଏଇ ଦୁଇଟା ସବୁବେଳେ କନଫ୍ୟୁଜିଂ ହୁଏ କି ଜୟ କରିବାର ଇଚ୍ଛା ଆଉ ଗୋଟେ ହେଉଛି ଜାଣିବାର ଇଚ୍ଛା। ଦେଖ, ଏଇଟା ହେଉଛି ଜୟ କରିବାର ଇଚ୍ଛା ଯେଉଁଟା ଜିଗିସା, ଦେଖ, ଜୟ କରିବାର ଇଚ୍ଛା ହେଉଛି ଜିଗିସା ମୂର୍ଦ୍ଧନ୍ୟସ। ଏଇ ସଟା ବି ବାର ବାର ଶୁଦ୍ଧ ଉକ୍ତିରେ, ଶୁଦ୍ଧ ଶବ୍ଦରେ ପଚାରି ଦିଏ ଜିଗିସାର ସ୍ପେଲିଂ। ଜୟ କରିବାର ଇଚ୍ଛା ହେଉଛି ଜିଗିସା। ଆଉ ଜାଣିବାର ଇଚ୍ଛା କ'ଣ ନା ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଦେଖ, ଜୟ କରିବାର ଇଚ୍ଛା ହେଉଛି ଜିଗିସା ଆଉ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ବୁଝିହେଲା? ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କି ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା ଆଉ ଜୟ କରିବାର ଇଚ୍ଛା ହେଉଛି ଜିଗିସା। ଜିଜ୍ଞାସା ଦନ୍ତେଶ, ବଟ୍ ଜିଗିସା ହେଉଛି ମୂର୍ଦ୍ଧନ୍ୟସ। ହେଲା। ଆଉ ଗୋଟେ ସେମିତି ଆସେ ଆମର, ଆଉ ଗୋଟେ ଆସେ ଆମର ଭୋଜନ କରିବାର ଇଚ୍ଛା। ଭୋଜନ କରିବାର ଇଚ୍ଛା ଯେଉଁଟା ଆସେ, ଭୋଜନ କରିବାର ଇଚ୍ଛା, ସେଇଟା ହେଉଛି ବୁଭୁକ୍ଷା। ହେଲା, ବୁଭୁକ୍ଷା ହେଉଛି ଭୋଜନ କରିବାର ଇଚ୍ଛା, ବୁଭୁକ୍ଷା। ଆଉ କ'ଣ? ଆଉ ଲାଭ କରିବାର ଇଚ୍ଛା ତ ଜାଣିଛନ୍ତି ଆମେ, ଲାଭ କରିବାର ମାନେ ଲିପ୍ସା। ଲିପ୍ସା ହେଉଛି ଲାଭ କରିବାର ଲିପ୍ସା। ଆଉ କ'ଣ ଆମର ପଠନ କରିବାର ଇଚ୍ଛା ପିପଠିସା, ଗମନ କରିବାର ଇଚ୍ଛା ଜିଗମିସା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ଏସବୁ ତ ଆମେ ଜାଣିଗଲେ। ସୋ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ତୁମ କେଉଁ ଟପିକ୍ ପଢ଼ିବାକୁ ଚାହୁଁଛ, ସେଇଟା କମେଣ୍ଟ ସେକ୍ସନରେ ଜଣାଇଦେବ। ତ ନେକ୍ସଟ କ୍ଲାସ୍ରେ ଆମେ ସେଇ ଟପିକ୍ ହିଁ ପଢ଼ିବା। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।